ନମସ୍କାର ସାଙ୍ଗମାନେ, ତ ମୁଁ ଆସିସାରିଛି ଆମର ବିବିଏନ୍ ଭାଇ, ବିବିଏନ୍ ଆର୍ ପାର୍ଲରକୁ। ଆଉ ଆପଣମାନେ ତ ଜାଣିସାରିଥିବେ ଆମର ବାପି ଭାଇଙ୍କର ପାର୍ଲର। ଆଉ ହେଉଛି ଏଠି ବହୁତ ମହାନ କଳାକାର ଆସିଥାନ୍ତି, ବହୁତ ସିଙ୍ଗର ବି ଆସିଥାନ୍ତି। ଆଉ ତାଙ୍କ ମଧ୍ୟରୁ ଯିଏ ଆଜି ଆସିଛନ୍ତି ଯାତ୍ରା ସିନେ ଜଗତର, ମାନେ କହିବାର ମାନେ ତାଙ୍କ ପାଇଁ ଭାଷା ନାହିଁ। ଆଉ ମୁଁ ଆଜି ଆପଣମାନଙ୍କୁ ତାଙ୍କ ସହିତ ଦେଖେଇବି। ଆଉ ଆସନ୍ତୁ ଦେଖିବା। ଭାଇ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମେ ଭାଇଙ୍କ ପାଖରୁ କିଛି ମାନେ ବୁଝିବା ଆମେ ଆମର ଯାତ୍ରା ସିନେ ଜଗତର ମାନେ ତାଙ୍କର କେତେ ବର୍ଷ ହେଲାଣି। ଆପଣଙ୍କର ଯାତ୍ରା ସିନେ ଜଗତ ମାନେ କେତେ ବର୍ଷ ହେଇଗଲାଣି ଯାତ୍ରା ଜଗତର ଆମର ଯେଉଁ ମ୍ୟୁଜିକ୍ ରେକର୍ଡ଼ିଂ?
यात्रा में मेरा बहुत दिन हो गया ना। कोणार्क में 2019 में आया। उससे पहले मेलोडी में था, फिर यात्रा में भी था।
ହଁ, ତ ଭାଇ ମାନେ ଜାଣିପାରୁଥିବେ ଆପଣଙ୍କର ଭାଇଙ୍କର ଜର୍ଣ୍ଣି କେମିତି କ'ଣ ହେଇଥିଲା। ସମସ୍ତଙ୍କର ଜର୍ଣ୍ଣି ବି ଫାଷ୍ଟରୁ ମାନେ ହାର୍ଡ଼ ଥାଏ ନା, ତାପରେ ସବୁ ହେଇଯାଏ। ଆମର ସକ୍ସେସ୍ ପାଇଲା ପରେ ସବୁ ହେଇଯାଏ। ଆଉ ହେଉଛି ଆମେ ଭାଇଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ଫାଷ୍ଟ। ତ ଭାଇ, ଗୋଟେ ଗୀତ क्या ଗାନା ଶୁଣେंगे?
क्या गाना सुनेंगे? क्या गाना?
ତୁ ଚାଲ।
हाँ जी।
ତୁ ଚାଲୁଥିଲୁ।
ତୁ ଚାଲୁଥିଲୁ ତୋ ବାଟରେ, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଆଜ୍ଞା।
Thank you.
ବହୁତ ବହୁତ ବଢ଼ିଆ ଗାଇଲେ ଆମର ଓମ୍ ଭାଇ। ଆଉ ହେଉଛି ଆମର ବାପି ଭାଇଙ୍କ ସାଙ୍ଗରେ କେମିତି କ'ଣ ଚିହ୍ନା ପରିଚୟ ହେଲା?
ସାଙ୍ଗରେ କେମିତି ଚିହ୍ନା ପରିଚୟ?
हाँ, बापी भाई को मैं कई साल से जानता हूँ, 4-5 साल से जानता हूँ।
BBNR parlour.
हम मिले इसी मतलब उनके सैलून में मिले थे। बीबीएनआर पार्लर बहुत बढ़िया बनाए हैं। और मुझे बापी भाई खुद बुलाए कि हमारे पार्लर पे आइए, अपना दाढ़ी वाड़ी थोड़ा बना लीजिए। तो मैं आया था। बहुत बहुत धन्यवाद बापी भाई।
तो कैसा लगा? उसका cutting?
बहुत ही अच्छा लगा और क्या कहेंगे।
ହଁ, ତ ଆପଣଙ୍କୁ କେମିତି ଲାଗୁଛି, ମାନେ ଆମର ବହୁତ ବଡ଼ ଓଡ଼ିଶାର ମାନେ ଯାତ୍ରା ସିନେ ଜଗତର ଯେ ମାନେ ବହୁତ ବଡ଼ ସିଙ୍ଗର?
ମାନେ ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୁଁ ତାଙ୍କ ଗୀତ ଯେତେ ମାନେ ଯେବେଠାରୁ ଶୁଣିଛି, ମୋତେ ବହୁତ କିଛି ଏତେ ମୋର ବହୁତ ବଡ଼ ଫ୍ୟାନ୍, ମାନେ ସେଇଟା କହିପାରିବିନି। କିନ୍ତୁ ମୁଁ ଯେବେଠାରୁ ଦେଖିଛି କୋଣାର୍କରେ ଓମ୍ ଭାଇ ଗୀତ ଗାଇବାରେ, ମୁଁ ଯୋଉଠି କୋଣାର୍କ ପଡ଼ୁ, ମୁଁ କେବଳ ପର୍ସନାଲ ସିରିଫ କେବଳ ଓମ୍ ଭାଇଙ୍କ ପାଇଁ ଯାଏ ଗୀତ ମାନେ ଶୁଣିବା ପାଇଁ। ଆଉ ଯେବେଠାରୁ ମୁଁ ତାଙ୍କ ସାଙ୍ଗରେ ଦେଖା ହେଲି, ଗୋଟେ ବହୁତ ବଡ଼ ଫ୍ୟାନ୍ ମିଶିଲେ। ଆଉ ଏପଟ ଏରିଆରେ ଯୋଉଠି ବି ପାର୍ଟି ପଡ଼ୁ, ସେ ମୋ ପାଖକୁ ଆସନ୍ତି, କଲ୍ କରନ୍ତି ମୋତେ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ରଖିଛନ୍ତି, ସେତିକି ଜିନିଷ ତାଙ୍କ କଣ୍ଠରେ ଅଛି ଯେ ଆଜି ଆମମାନଙ୍କୁ ବହୁତ ବହୁତ ଦର୍ଶକଙ୍କୁ ସେ ବାନ୍ଧିକି ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. ତ ଆପଣମାନେ ମାନେ ବହୁତ ଭଲ ଇନଫର୍ମେସନ୍ ପାଇସାରିଥିବେ ଆମର ଏ ଭିଡ଼ିଓ ମାଧ୍ୟମରେ। ଆମର ଓମ୍ ଭାଇଙ୍କର ମାନେ କଣ୍ଠରୁ ବହୁତ ବି ବହୁତ ସାରା ମ୍ୟୁଜିକ୍ ବି ଶୁଣି ସାରିଥିବେ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା ଭାଇ, କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟରେ ବହୁତ ମୋଟିଭେଟ୍ ମିଳେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓର। ମୁଁ ଆଜି ବହୁତ ହେବି, ଚାଲ।